ଶୁଣନ୍ତୁ, ସାମ୍ବିଧାନିକ ପ୍ରକ୍ରିୟାରେ ସମସ୍ତଙ୍କ ପାଇଁ ସମାନ ନିୟମ ରହିଛି। କରିବାର କିଛି ଆପତ୍ତି ଅଭିଯୋଗ ନାହିଁ। ଯେ ଇସ୍ୟୁକୁ କେମିତି ଡାଇଭର୍ଟ କରୁଛନ୍ତି ଆପଣମାନେ, ସେ ଜିନିଷଟା ଦେଖନ୍ତୁ। ଇଏ ହେଲା କଥା।
ଯେ ଉଦିତ ପ୍ରଧାନ ବି ଆରେଷ୍ଟ ହେଇଛନ୍ତି, ତାକୁ ନେଇ ଆପଣ?
ସିଏ କ'ଣ କରୁଛନ୍ତି ନ କରୁଛନ୍ତି ସେଇଟା ତ ଆମେ ଜାଣିନୁ। ନେତା ନିୟମ କାନୁନ, ଆଇନ କାନୁନ ସବୁ ରହିଛି। ଆଇନ ଅନୁଯାୟୀ କ'ଣ ହେଇପାରୁଛି ନ ହେଇପାରୁଛି ତାକୁ ତଦନ୍ତ କରିବେ, ତା ପ୍ରତି ଯାହା ହେବ ହେବ।
କିନ୍ତୁ ଦଳରୁ ବହିଷ୍କୃତ ହେଇଛନ୍ତି।
ଶୁଣନ୍ତୁ, ଆମ ଦଳରେ ଏହିପରି ଯଦି କାର୍ଯ୍ୟ କରେ, ତୁରନ୍ତ ତାକୁ ବହିଷ୍କାର କରିଦିଏ। ଆଉ ବିଜେପି ଦଳରେ ଆପଣମାନେ ଦେଖୁଥିବେ, ସବୁ ଥାଇକି ବି ବହିଷ୍କାର କରିବେନି। ସେ ଭୁଲଟାକୁ ତାକୁ ମାନିବେନି। ସେ ଭୁଲଟାକୁ ଉଲ୍ଟା ଆଉ ଥରେ ଗୋଟେ ଅନ୍ୟ ପ୍ରକାର ଇସ୍ୟୁ କରିକି ଲୋକଙ୍କର ମାଇଣ୍ଡକୁ ଡାଇଭର୍ଟ କରାଇବେ।
ମୋତେ ନାରା ଦଉଛନ୍ତି ଭକ୍ତ ଦାସ ଇସ୍ତଫା ଦିଅ।
ଆଁ?
ଭକ୍ତ ଦାସ ଇସ୍ତଫା।
ବୋଲେ ଭକ୍ତ ଦାସ କ'ଣ ତାଙ୍କ ପାର୍ଟି ତରଫରୁ ହେଇଛନ୍ତି ଇସ୍ତଫା ଦେବେ ଯେ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।